ଅର୍ଡା ସରକାରୀ ଆବାସିକ ହାଇସ୍କୁଲରେ ବାର୍ଷିକ ଉତ୍ସବ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଅନ୍ତର୍ଗତରେ ଥିବା ସରକାରୀ ଆବାସିକ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପଧାନଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଝାରସୁଗୁଡା ଜିଲ୍ଲା ମଙ୍ଗଳ ଅଧିକାରୀ ଚନ୍ଦ୍ରକାନ୍ତ ମାଝୀ, ସମ୍ମାନୀୟ ଅତିଥି କିର୍ମିରା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଦେଶୀ ବେହେରା, ଅବସରପ୍ରାପ୍ତ ସିଆଇ ସମ୍ବଲପୁର ଭକ୍ତପ୍ରସାଦ ନନ୍ଦ, ଡବ୍ଲ୍ୟୁଇଓ ଭୋପାଳ ଚନ୍ଦ୍ର ଜୟପୁରିଆ, ସମିତି ସଭ୍ୟା ଗୋଲାପୀ ଗର୍ଡିଆ, ସ୍କୁଲର ଅବସରପ୍ରାପ୍ତ କୃଷି ଶିକ୍ଷକ ଫକିର ପୂଜାରୀ, ସ୍କୁଲ ଚେୟାରମେନ ବିଭିଷଣ ବାଗ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରିବା ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଝାରସୁଗୁଡ଼ାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।